ଜନ୍ମବେଦୀରେ ଏବେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦର୍ଶନ ପାଇବାକୁ ଭକ୍ତ ବ୍ୟଗ୍ର। ଶରଧାବାଲିରୁ ଏନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ଆଜି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ଆଜି ଶ୍ରୀଗୁଣ୍ଡିଚାକୁ ବିଜେ କରିବେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇ ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥକୁ ଭାଙ୍ଗି ବାହୁଡ଼ିବେ ଶ୍ରୀମନ୍ଦିରକୁ। ମହାପ୍ରଭୁ ଯେଭଳି ଭାବେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଆସି ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରା କରିବା ଲାଗି, ଏଥିପାଇଁ ଯାହାକି ନବ ବିବାହିତ କରିଥିବା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନାହାନ୍ତି, ସେଥିପାଇଁ ମହାଲକ୍ଷ୍ମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଖୋଜି ଖୋଜି ଆସି ପହଞ୍ଚିବେ ଗୁଣ୍ଡିଚା ମନ୍ଦିରରେ ଏବଂ ସେ ସମୟରେ ସନ୍ଧ୍ୟା ଧୂପ ବସିଥିବ, ଟେରା ମଧ୍ୟ ପଡ଼ିଥିବ। ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ମା ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଫେରିବା ବାଟରେ ନନ୍ଦିଘୋଷ ରଥକୁ ରାଗି କରି ଭାଙ୍ଗି ଦେଇଯିବେ। ଏବଂ ଆଜି ହେରା ପଞ୍ଚମୀ ଅବସରରେ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଛନ୍ତି ଆପଣ?
ଆମ ଘର ଏଇଠି ପୁରୀ ସର୍ବୋଦୟ ନଗର। ବହୁତ ସମୟ ଅପେକ୍ଷା କଲାଣି। ମୁଁ ତାରିଣୀ ପୂଜା କରିବାକୁ ଆସିଥିଲି ତ, ତାପରେ ଆସିଲି ଟିକେ ଦେଖି ଦର୍ଶନ କରିକି ଯିବି, କିନ୍ତୁ ବହୁତ ଲେଟ୍। ଆଉ
ଆଜ୍ଞା, କ'ଣ କହୁଛନ୍ତି, ଦର୍ଶନ ପାଇଁ କେତେ ସମୟ?
ଭିଡ଼ କିଛି ନାହିଁ, ପ୍ରଭୁଙ୍କ ଦର୍ଶନ ପାଇଁ ଆସି ଭିଡ଼ କ'ଣ ସେଥିରେ? ଆନନ୍ଦ ଲାଗିବ ନା କ'ଣ ଖରାପ ଲାଗିବ?
ମହାପ୍ରଭୁଙ୍କ ଘୋଷ ଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ ଏବଂ ପଞ୍ଚମ ଦିବସରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ୟାରି ମଧ୍ୟରେ ସହରବାସୀ, ବିଭିନ୍ନ ସ୍ଥାନରୁ ଆସୁଥିବା ପୁରୀ ଜିଲ୍ଲାର ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସଜାଯିବ ଆଜି ହେରା ପଞ୍ଚମୀ। ଏଥିପାଇଁ ଫୁଲ କାରିଗରମାନେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସୁସଜ୍ଜିତ କରିବା ପାଇଁ ଏଠି ଲାଗି ପଡ଼ିଛନ୍ତି। ହେରା ପଞ୍ଚମୀ ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଚଳଚଞ୍ଚଳ ଶରଧାବାଲି ଏବଂ ଏହାକୁ ନେଇ ଆଜି ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ପବିତ୍ର ହେରା ପଞ୍ଚମୀ, ମହାପ୍ରଭୁଙ୍କର ଆସନ୍ତାକାଲି ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ଏହା ବାହୁଡ଼ା ଯାତ୍ରାର ପ୍ରସ୍ତୁତି ହେଇଯିବ। ଏବଂ ଏହାରି ଭିତରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି। ମା ମହାଲକ୍ଷ୍ମୀକୁ ବାହା ହେବା ଅର୍ଥାତ୍ ବିବାହ କରିବା ପରେ ମହାପ୍ରଭୁ ଭାଇ ଭଉଣୀକୁ ଧରି ଆସି ପହଞ୍ଚିଛନ୍ତି ଶରଧାବାଲିରେ ଏବଂ ଆଡ଼ପ ମଣ୍ଡପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଜନ୍ମବେଦୀରେ। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ଏବଂ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି। ମହାପ୍ରଭୁଙ୍କ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଭୋଗ ମଣ୍ଡପ ନୀତି ଅନୁଷ୍ଠିତ ହେଉଛି। ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଆଳତୀ ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଛନ୍ତି ଦର୍ଶନ?
କ'ଣ, ଆମେ ତ ଗୁଡ଼ଗାଁରୁ ଆସିଛୁ। ପ୍ରଭୁଙ୍କର ଡୋରି ଲାଗିନି, ଆମେ ଦର୍ଶନ କରିପାରୁନୁ, ବାଟରେ ଅପେକ୍ଷା କରୁଛୁ, ବୁଝିଲ।
ନା, ପୁରୀ ଆସୁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁ।
ଭକ୍ତମାନଙ୍କର ଉତ୍କଣ୍ଠା, ଭକ୍ତମାନେ ମହାପ୍ରଭୁଙ୍କୁ ଟିକେ ଚର୍ମ ଚକ୍ଷୁରେ ଜନ୍ମବେଦୀରେ ଦର୍ଶନ କରିବା ପାଇଁ କେତେ ଉତ୍କଣ୍ଠାର ସହିତ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି। ଏଥିସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏ ସମସ୍ତ ଦୃଶ୍ୟ ଆମେ ଶରଧା ବାଲିରୁ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରି ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବାରିଗେଟ୍ ବ୍ୟବସ୍ଥା କରାଯାଇଛି, ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ଦ୍ୱାର ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଶ୍ରୀଗୁଣ୍ଡିଚା ମନ୍ଦିରର ଦୃଶ୍ୟ ଏବଂ ଭକ୍ତ ଶ୍ରଦ୍ଧାଳୁ ଆଜି ଏକ ହେଇଛନ୍ତି ସେ ଶରଧା ବାଲିଠାରେ ଏବଂ ମହାପ୍ରଭୁଙ୍କ ଦିବ୍ୟ ନୀତି ଏବଂ ମହାପ୍ରଭୁଙ୍କ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପବିତ୍ର ହେରା ପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସଜାଯାଉଛି ଏବଂ ବିଶେଷ କରି ଯଦି ଦେଖିବା, ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ଯାହାକି ଅନୁଷ୍ଠିତ ହେଉଛି, ଭକ୍ତମାନଙ୍କୁ ଧୀରେ ଧୀରେ କରି ଛଡ଼ାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜୋରସୋରରେ ଜମିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରିବା ପାଇଁ ଲାଗିଛି ଶରଧା ବାଲିରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଏବଂ ଆଜି ହେରା ପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ନ ପାଇଁ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥରେ ପ୍ରବେଶ କରିବେ ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ରଥ ଭଙ୍ଗାର ଯେଉଁ ରହିଛି ପରମ୍ପରା, ରଥ ଭଙ୍ଗାର ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ ଆଜି ଅନୁଷ୍ଠିତ ହେବ। ଶରଧାବାଲିରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।